ସମ୍ଭାଳି ପାରୁନାହାନ୍ତି ସେ। ସ୍କୁଟିଟା ଫାଙ୍କା ଗଲା।
ସ୍କୁଟିଟା ଫାଙ୍କା ଗଲା, ସେ ବସ୍ତା ଦିଟା ନା ତ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆମର କିଛି ରୋଷେଇ ଚାଲିଛି। ସବୁଦିନ ଚାଲେ।
ଏତିକି ଛୋଟ ଛୋଟ ନା ଟିକେ।
ହଁ, ସେତିକି ସେତିକି ଥାଉ। ସବୁଦିନ ହୁଏ, ଆଜି ହେଉଛି କ'ଣ ସେଟା ବଡ଼ କଥା ମୁଁ କହୁଛି, ସେ କଥା ନୁହେଁ। ଆଜି ହେଲା ଘରୁ ଆସୁଛନ୍ତି, ଆଉ ଟୁଇଷ୍ଟ ହେଲା ଆମ ଘରୁ ବି ଆସୁଛନ୍ତି, ତାଙ୍କ ଘରୁ ବି ଆସୁଛନ୍ତି। ମୋ ବାପା ଆସୁଛନ୍ତି ଆଉ ଛୁଆପା ଆସୁଛନ୍ତି, କିନ୍ତୁ କେହି ଜାଣିନାହାନ୍ତି ଯେ ମାନେ ଏପଟରୁ ଆସୁଛନ୍ତି ବୋଲି ସେପଟରୁ ଆସୁଛନ୍ତି। ମାନେ ତାଙ୍କ ଘରେ ଜାଣିନାହାନ୍ତି ଯେ ଆମ ଘରୁ ଆସୁଛନ୍ତି, ଆମ ଘରେ ବି ଜାଣିନାହାନ୍ତି ତାଙ୍କ ଘରୁ ଆସୁଛନ୍ତି। କିନ୍ତୁ ସବୁବେଳେ ଯେତେବେଳେ ବି ଆସୁଛନ୍ତି ତରତର ହେଇ ପଳାଉଛନ୍ତି। ଆଜି ଆମେ ଗୋଟେ ପ୍ଲାନ୍ କରିଛୁ ତରତର କରି ଛାଡ଼ିବାକୁ ଦେବୁନି। ସେଥିଲାଗି ମାଆଙ୍କୁ ପଠେଇ ଦେଇଛି, ଯାଅ ଗାଧେଇକି ଆସିବ। ମା ଯାଇଛନ୍ତି ତରତର ହେଇକି ଗାଧେଇବାକୁ। ଆମର ସବୁ ତରତର
ଭଲ ନା।
ଏପର୍ଯ୍ୟନ୍ତ ଅଦା ଚିନି ଶିଖିନି, ମତେ ଚିହ୍ନଉଛି। ମା, ତୁମେ ଗାଧେଇବାକୁ ଯାଇଥିଲ କୁଆଡ଼େ ଯାଇଥିଲ?
ନାଇଁ ଲୋ, ମୁଁ ତରବର ହେଇକି ଗାଧେଇବି କଣ, ଆଗେ ପେଟ ଶାନ୍ତି, ପେଟ ପୂଜା କରିସାରେ ଗାଧେଇବି ତ ଆଉ।
ଟିକେ ନାଲା ଦେଖାଯାଉଛି କଣ?
କଣ ଛତୁ ନାଲା?
ନା ମା, ସବୁବେଳେ ତମ ସମୁଦି ପଳଉଛନ୍ତି, ଦୁଇ ସମୁଦି ପଳଉଛନ୍ତି। ଆଜି ଆମେ ପ୍ଲାନ୍ କରିଛୁ ତାଙ୍କ ପାଇଁ ଜଲ୍ଦି ଜଲ୍ଦି ରୋଷେଇ କରିକି ଥୋଇବୁ, ଦେଖିବା କେମିତି ଖାଇବେନି ଯିବେ। ସେଥିପାଇଁ ଆମର ଜଳଖିଆ କିଛି ଆସିଯାଇଛି। ଆମର ତ ହାତ ତିଆରି ମିଠା ହେଇଥିଲା, ତାକୁ ବି ରଖିଛୁ, ଆଉ ରସଗୋଲା ବି ବାପା ଆଣିଥିଲେ, ତାକୁ ବି ଅଛି। ତା ସାଙ୍ଗରେ କିଛି ପାମ୍ପଡ଼, ମାନେ ଭାତରେ ଯାହା ବି ହେଇଯାଉ, ପାମ୍ପଡ଼ ସାଲାଡ଼ ଟିକେ ହେଲେ ଜମିଲା। ସେଥିଲାଗି ପାମ୍ପଡ଼ ଆସିଛି। ଆଉ ହେଲା ପୁଣି ଘରକୁ ଆସିଲା ଛତୁ ଆସିଗଲା। ମାନେ ଘର ଲୋକ ଖାଇବା ସହିତ ଆମେ ବି ଦି ଜଣ ଅନେଇ ବସିଛୁ। ଛତୁ ହେଲା ମାନେ ଆମେ ବି ଟିକେ ଖାଇଦେବୁ ନା କ'ଣ?
ହଁ।
ସେଥିପାଇଁ ନା।
ମା, ତମେ ବି ବସିଛ ନା?
କଣ ଛତୁ?
ଇଏ ହେଲା ସାଧା ଆଇଟମ୍। ଆଉ କିଛି ପ୍ଲାନିଂ କରିଛୁ କ'ଣ ଦେଖିବା କରିବୁ କିଛି ଆଇଁଷ ଆଇଟମ୍। ଦେଖିବା କ'ଣ ନେଇକି ଆସୁଛନ୍ତି ବାପା, କ'ଣ କରିବୁ କି ଇଏ ନେଇକି ଆସିବେ, କ'ଣ କରିବେ ଜଣାପଡ଼ିବ। ବର୍ତ୍ତମାନ ମୋର ଛତୁ ଭଜା ଚାଲିଛି, ଚୁଲିରେ ଆସିକି କରୁଛି। ମସଲା ପିଆଜ ଫିଆଜ ସବୁ କଟା ହେଇକି ପଳେଇ ଆସିଛି, ଖାଲି ଏଠି ବଟା ହେବ। ଶିଳ ବି ଧୁଆ ଧୁଇ ହେଇକି ରେଡ଼ି ହେଇଗଲାଣି। ଏଠି ବାଟି ଚାଲିଛି। ବର୍ତ୍ତମାନ ମୁଁ ରୋଷେଇ କରୁ କରୁ ବାପାଙ୍କ ଗାଡ଼ି ସାଉଣ୍ଡ ଶୁଭିଲା। ମୁଁ ବର୍ତ୍ତମାନ ଚାଲିଲି, ବାପା ଆସିଲେ। ଝିଲି, ତୁ ଟିକେ ଏଇଠି ବସିକି ଭାଜୁଥା, ମୁଁ 2 ମିନିଟ୍ରେ ଆସିଲି। ବାପା, ମୁଁ ଆସୁ ଆସୁ ପଳେଇ ଆସିଲଣି। ମୁଁ ଦୌଡ଼ିକି ଆସୁଥିଲି, ମୁଁ କହିଲି ବାପା ଆସିଲେ ଆଉ ମୁଁ ଯାଏ। ଝିଲି, ତୁ ଟିକେ ବସ୍ତା, ମୁଁ ଟିକେ
ସମୁଦି ନମସ୍କାର।
ବୁଝିଲ ବାବା, ବର୍ତ୍ତମାନ ତମେ ବସିବ ନା ମୋ ପାଖକୁ ଯିବ? ଚାଲ, ହେଲମେଟ ଭଲ। ମୋ କଥା ଶୁଣିକି ବାପା ପୁରା। ମାକୁ ଆଣିଲନି? ମା ତମକୁ ଏଇଠି ନମସ୍କାର କରୁଛି।
ହଁ।
ତମେ ମାକୁ ଆଣିଥାନ୍ତ ନା, ମା ଖୁସି ହେଇଥାନ୍ତା। ବାପା, ତମେ ଆସ ବୋଲି ମୁଁ ଭାରି ଖୁସି।
ଆଇ ରଖିଲେ ଫ୍ରୁଟିଟା ଆଉ ଏଥିରେ
ଜୟର ଫେଭରେଟ୍ ଜିନିଷ ଆଣିଛ ନା ଫ୍ରୁଟି, ସିଏ ଦେଖିଲେ ପୁରା ଖୁସି ହେଇଯିବ ଆଉ।
ହଁ।
ଦିଟା ଅଛି, ଜୟର ଗୋଟେ, ମୋର ଗୋଟେ ନା ଜୟର ଦିଟା?
ଦିଟା ଆଣିଛି ତ।
ବାପା, ମୁଁ ଦେଖିକି ଏତେ ଖୁସି, ଆଉ କିଛି କହିପାରୁନି। ଆଉ ଗୋଟେ କଥା ଜାଣିଛ ନା, ଆଜି ତମେ ଆସିଛ ନା, ଆଜି ଝିଲିଙ୍କ ଘରୁ ବି ଆସୁଛନ୍ତି। ହେଲା, ଏକା ଜାଗାରେ ଗୋଟେ କଥା ହେଇଥିଲ କି?
କେତେବେଳେ ଆସିବେ କି?
କଥା ହେଇକି ଆସିଛୁ।
ମୁଁ ଆଗେ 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 ପଳେଇବି ନା ଆଉ।
ନାଇଁ, ବାପା କହିଲେ
ଆଜି ଆଉ ଯିବା କଥା ନାହିଁ।
ନା, ଅଛି ମୁଁ।
ନା, ଆଜି ତମ ପାଇଁ ସରପ୍ରାଇଜ ଅଛି। ଆମର ରୋଷେଇ ହେଇଛି, ତମେ ଖାଇକି ଯିବ। ସବୁବେଳେ ଠକେଇକି ମୋ ବାପା ଆମେ ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ରୋଷେଇ ସାରିଛୁ।
ଠକେଇକି ପଳଉଛନ୍ତି।
ଝିଲିର ମୋର ହେଲା।
ଜୟ ସ୍କୁଲ।
ଜୟ ଯାଇଛି ସ୍କୁଲ। ସିଏ ବି ଜାଣିନି ତମେ ଆସିବ ବୋଲି। ସିଏ ତ ଦେଖିଦବ ଖୁସି ହେଇଯିବ ଭାରି। କହିବ, ମୋ ଅଜା ଆସିଛନ୍ତି। କିନ୍ତୁ ଗୋଟିଏ କୋଶ୍ଚିନ୍ କରିବ, ତମେ ତ ଜାଣିଛ ସେ କଣ କରିବ। ନା, କ୍ୟାରମ ବୋର୍ଡ କଥା ତ ମାନେ କହିଲା କ୍ୟାରମ ବୋର୍ଡ ମତେ ଦବ ନା, ମୁଁ ଅଜାଙ୍କୁ କହିଦେବି। ତାପରେ ମତେ ଏବେ ତ ତମକୁ କହିବ କି ଅଜା, ଆଈ କୁଆଡ଼େ ଗଲା, ଆଈକୁ କାହିଁକି ଆଣିନ?
କିଏ କହିବ?
ସେ ତାର ଫେଭରେଟ ଆଈ। ଆଈ ନ ଆସିଲେ ସେ ପଚାରିବ, ଆଈ କାହିଁକି ଆଣିନ? ସାଙ୍ଗେ ସାଙ୍ଗେ ଫୋନ କରିବ, ଆସ।
ହଁ, ଆଈ ନ ଆସିଲେ କେମିତି ମଜା ହବନି।
ନା ପା।
ବାବାଙ୍କୁ ଡାକିକି ନେଇ ଆସିଲ ବାଡ଼ିକି।
ହଁ, ମୁଁ ବାଡ଼ିକୁ ନେଇକି ପଳେଇ ଆସିଲି ବାପାଙ୍କୁ, କାରଣ ମୁଁ ଏଇଠି ରୋଷେଇ କରିବି।
ମୁଁ ଏଇଠି
ବୁଢ଼ୀଟେ ହେଇଥା ଲୋ ମା, ବୁଢ଼ୀ ହେଇଯାଇଥା।
ବାପାଙ୍କୁ ନେଇ ଆସିଲି ଏଇଥିପାଇଁ କି ମୁଁ ଏଇଠି ରୋଷେଇ କରିବି, ବାପା ଏଇଠି ବସିବେ, ମୋ ସହିତ ଗପ ସପ ହେବେ, ହେଲା? ବୁଝିଲୁ?
ନା, ଟେଷ୍ଟ କରିବେ ଟିକେ।
ବାପା କହୁଛନ୍ତି ପଳେଇବେ। ମୁଁ କହିଲି ନା, ହେଇପାରିବନି। ଆମେ ଦି ଭଉଣୀ ଲାଗିକି
ନା ନା ବାବା, ଆଜି ଆମର ଲାଗିକି ଆଜି ସାରିଛୁ, ଅଧା ସରିଗଲାଣି ରୋଷେଇ, ଖାଲି ଭାତ ଦିଟା ହବ। ଏଇଟା ବି ଦେଖ, ଭାତ ସରିବ, ପକେଇଦବା, ହେଇଯିବ।
ଖାଲି ଭାତ ଦିଟା ହବ, ଚାଉଳ ଦିଟା ଆଣି ପକେଇଦେଲ ହେଇଯିବ।
ବାବା ଏକା ଆସିଲେ, ମାଙ୍କୁ ବି ନେଇ ଆସିଲେ।
ମୁଁ ଆଣିପାରୁନି ମୋ ଗୋଡ଼ରେ, ମୋ ଗୋଡ଼ ଦୁର୍ବଳ।
ମା ବାପା ଆକ୍ଚୁଆଲି ବାପା ଥରେ ପକେଇ
ଥରେ ନେଇକି ପକେଇଦେଲି, ଆଉ
ଆଉ ବସୁନାହାନ୍ତି ସେଇଥିପାଇଁ
ଥରେ ବାପା
ମୁଁ ଆଉ ଆଣିବା ପାଇଁ ଇଚ୍ଛା ନୁହେଁ। ପଡ଼ିକି ଆଉ ମୁଣ୍ଡ ବାଡ଼େଇ ହେଇଗଲା, କାଚ ଫାଚ ଭାଙ୍ଗିଗଲା।
ହଁ, କହୁଥିଲେ ବା ନାନୀ।
ଆଉ ସେଇଦିନୁ ମୁଁ ଆଉ କୁଆଡ଼େ ନଉନି, ଯୁଆଡ଼େ ଯାଉଛି ଅଟୋ ଫଟୋ ରିଜର୍ଭ କରିକି ଯାଉଛି।
ବାବା, ତୁମର ଜର ହେଇଥିଲା କି? ଜର ସେଣ୍ଡା ହେଇଯାଇଛି।
ହୁଁ, ଓଠରେ ଜର ସେଣ୍ଟା, ଜର ସେଣ୍ଟା।
କ'ଣ ହେଇଛି କେଜାଣି ମୁଁ ଜାଣିନି।
କୁଆଡ଼େ ଗଲେ?
ବାପା ପୁରା ଚୁପ୍ ହେଇଯାଉଛନ୍ତି, ଝିଅ କ'ଣ କରୁଛି?
କ'ଣ ଏ କମଳା ସବୁ ପଡ଼ିକି ଗଛରୁ ସବୁ ଏରକମ ଗଡ଼ୁଛନ୍ତି, କେହି କମଳା ଖାଉନାହାନ୍ତି।
ହଁ, ଗଛରୁ ସବୁ କମଳା ପଡ଼ିକି ଗଡୁଛନ୍ତି। ନା ବାପା, ନେଇଯିବ ନା ଘରକୁ, କିଛି ବାଣ୍ଟି ଦେବା ଆମ ସେପଟିଆ ଲୋକଙ୍କୁ, ବସ୍ତାରେ ଫୁଲ କରି ଦେଇଦେବି।
କ'ଣ କରିବ? କ'ଣ
ମୋ ମାଆକୁ ଏ କଥା କହିଥିଲେ ମୋ ମା କହିଥାନ୍ତା ହଁ।
ଏ ମମି ଫୋନ କରି କହିଲି, ମମି କମଳା ଦିଟା ପଠେଇବେ କାହିଁକି, ଆଉ ମୁଁ ଦେଇଦେବି, ନହେଲେ ଚାରିଟା ନେଇଯିବ ଗଛରୁ।
ଓହୋ,
କମଳା ଲୋକ ଖୋଜୁଛନ୍ତି, ପାଉନାହାନ୍ତି, ଇଆଡ଼େ ଗଡ଼ୁଛି ଆଉ
ଏଆଡ଼େ ଗଡୁଛି, ଆମକୁ ଖାଇବାକୁ ସମୟ ନାହିଁ, ଆଉ ଦେହ ପା ଭଲ ରହୁନି, ଆମେ ସେଥିପାଇଁ ଖାଉନୁ।
ଆମର ବି ଆଜି ସାନ ମା, ଜାଣିଲ ନା ନାନୀ, ସାନ ମାଙ୍କ ଘରୁ ଆଜି ଯାଇଛନ୍ତି ମାମୁଁ, ଏଠୁ ଟାଉନରୁ ଯାଇଛନ୍ତି, ତାଙ୍କର ସେଠି କମଳା ନାହିଁ।
ଆଜ୍ଞା।
ଆମର ଆଜି ଏତେ ଖଣ୍ଡ ଖୁଣ୍ଟିକି ରଖିଛନ୍ତି, ଦେବେ ତାଙ୍କ ଘରୁ।
ଦେଇଦେବ।
ଦେବା ପାଇଁ ରଖିଛନ୍ତି, ସେ ଯାଇନାହାନ୍ତି, ଯାଉଛନ୍ତି ବା।
ନା, ଏତେ ଅପମାନ ସହିପାରିବିନି, ଆଜି ଚାରିଟା କମଳା ଖାଇଦେମି ଏକା ସାଙ୍ଗରେ, ଯାହା ହବ ଦେଖାଯିବ।
ହେ ନା ନା ନା, ତୋ ଦେହ ଖରାପ,
ବାପା ଭାବିଲେ ସତରେ ମୁଁ ଖାଇଦେବି ନା କଣ। ମୁଁ ମଜାରେ କହିଲି, ବାପା ଭାବିଲେ ସତରେ ମନା କରୁଛନ୍ତି, ଖାନା, ଦେହ ଖରାପ ହବ, ମନା କରୁଛନ୍ତି।
ନା ଦେହ ଖରାପ ହବ, ଖାଇବନି।
ମାନେ ଏମିତି ଟାଇମରେ କମଳା ଇଚ୍ଛା ହଉଥିବ।
ଏଇ ଯୋଉ କାମିନିକିଆ ଗଛଟା ଯୋଉ ଆଣିଥିଲୁ ଗୋଟେ, ସେଇ ନା ଏଇଟା?
ନା ନା, ସେଟା ଉପୁଡ଼ିଗଲା, ଏଟା ତା ପରେ ଲଗା ହେଇଛି।
ଆଚ୍ଛା ହଉ।
ବାପା, ଛୁଆପା ଆସିଗଲେ। ଛୁଆପା ଆସିଲେ ନା?
ହଁ, ନାହାନ୍ତି।
ଏଇଠି ଜୋର ହେଲି।
ହଉ।
ସମସ୍ତେ ଅଛନ୍ତି, ଆମେ ସବୁ ବାଡ଼ିରେ ଥିଲୁ।
କାମ ଚାଲିଛି।
ହଁ ବାପା, ମୋ ବାପା ବି ଆସିଛନ୍ତି ଆଜି, ପୁରା ଜମିବ ଆଉ।
ହଁ।
ମା, ଛୁଆପା ବି ଆସିକି ପହଞ୍ଚିଗଲେ। ତୁମର ଦୁଇ ସମୁଦିକି ତମେ ସମ୍ଭାଳ, ଆମେ ଆମ ଜିନିଷ ସମ୍ଭାଳୁଛୁ। କ'ଣ କହୁଛ?
ଆଉ ହଉ, ଠିକ ଅଛି।
ଭାଇ ନାହିଁ କି?
ହଁ, ଅଛି,
କିଏ?
ଆସନ୍ତୁ। ଖରା କେମିତି ହଉଛି? ଖରା ଭାରି, ଗରମଟା ବି ପ୍ରବଳ।
ପ୍ରବଳ। ପ୍ରବଳ।
ଓହୋ,
ହଉ ସମସ୍ତେ ନମସ୍କାର। ପ୍ରବଳ ଖରା।
ବସନ୍ତୁ ବସନ୍ତୁ।
ଆଉ ଗୋଟେ ଚେୟାର।
ବସନ୍ତୁ।
ଭାଦ୍ରବ ମାସ ଖରାଟା ହୁଏ ସେଇଭଳିଆ ଆଉ।
ହଁ।
ଭାଦ୍ରବ ମାସ ଖରାଟା ସେଇଭଳିଆ ଜୋର ହୁଏ।
ହଁ।
ଆଉ ସମସ୍ତେ ନାହାନ୍ତି।
ଆଉ ପିକୁଲକୁ ଆଣିଲେନି?
ସ୍କୁଲ ଆଜି ସ୍କୁଲ ଯାଇଛି।
କୁନି ଝିଅକୁ ଆଣିଲେନି?
ସିଏ
ସେଇ ଛୁଆଟାକୁ ଆଣିଥିଲେ ଭଲ ହେଇଥାନ୍ତା, ବାସ୍କେଟରେ ବସେଇକି ନେଇ ଆସିଥାନ୍ତେ। ମା ବର୍ତ୍ତମାନ ଯୋଗ ଦେବେ ନା କଣ? ମା ଟିକେ ନାଜ କରୁଛ କି ତମେ ଆଜି? ମା ଖାଲି ହସୁଛନ୍ତି, କିଛି କହୁନାହାନ୍ତି। ମା ନାଜ କରୁଛ ମା?
ନା, ନାଚ କାହିଁ କରିବି?
ଯାଅ ଟିକେ ଦେଖା କରିକି ଆସ।
ଯାହା ଯାଉଛି, ଗେଲ କରିବି କଣ, ଯାଉଛି ନେଇକି ପଳାଏ, ନେଇକି ପଳାଏ, ଟିଫିନ ଦେଇ ଦେଇକି ଶୋଇ ଦେଇ ଆସିବୁ।
ଆଜି ଝିଲିର ମୋର ଖାଲି ଏପଟ ସେପଟ ହଉଛୁ। ଆଁ।
ମୁଁ ବି ଶୋଇଥାନ୍ତୁ ଦି ବାପା, ଆମେ ପଳେଇ ଆସୁ ରୋଷେଇ କରି।
ହଁ, ଏସି ଫେସି ଲଗେଇ ଦେଇ ପଳେଇ ଆସ, ଟିକେ ଥଣ୍ଡା ହେଇଯାଆନ୍ତୁ। ଧନ ଆମର ବସିକି ଜଗିଛି। ବାପା ମାନେ ସବୁ ଆଜି ଖାଇଲେଣି, ଖାଉଛନ୍ତି।
ପାମ୍ପଡ଼
ପାମ୍ପଡ଼ ଏଠି ଝିଲି ଲୁଚେଇକି ଖାଉଛି। ଖାଇନି, ଦେଖ, ଖାଇନି ନା?
ଖାଇନି,
ହାତରେ ଧରିଛି, ହେଇ ଧରିକିନା ମୁଁ ପଳେଇ ଆସିଲି। ଲୁଚେଇକି ଖାଉଛି ପାମ୍ପଡ଼।
ଇଆଡ଼ୁ ପଳେଇ ଆସିବେ,
ଧନ ପାଇଁ ବର୍ତ୍ତମାନ ବଢ଼ା ହବ। ଧନ ପାଇଁ ଟିକେ ଛତୁ ଭଜା ରଖିଛି। ଏଇଟା ଆମର ଛତୁ ତରକାରୀ,
ଇଆଡ଼ୁ ଖୁଚି ଆସି ଖାଇଦିଏ।
ଡାଲି ବଢ଼ା ହବ ଧନର। ମା ବାପା ବର୍ତ୍ତମାନ ବାହାରିଲେଣି, ଜଲ୍ଦି ଜଲ୍ଦି ରେଡ଼ି ହେଇକି ବାହାରିଲେଣି। ବାପାଙ୍କର ସବୁବେଳେ ଜଲ୍ଦି ଜଲ୍ଦି, ସେଥିଲାଗି ମା ବାଟେଇ ଦେବାକୁ ଆସିଛନ୍ତି, ଝିଲି ବି ବାଟେଇ ଦେବାକୁ ଆସିଛି।
ବସ୍ ପଳେଇବ ର, ବାପାଙ୍କର ବସ୍ ପଳେଇବ ରୁହ।
ବାପାଙ୍କର ବସ୍ ପଳେଇବନି, ବାପାଙ୍କର କାମ ଅଛି, ସଉଦା ନେଇକି ଘରକୁ ଯିବେ।
ବାବା ଜୁହାର ହେଇନି, ବାବା ଜୁହାର ହଉଛି।
ମା କେତେବେଳୁ ଅନେଇଛି, ସେଥିଲାଗି। ଆଉ ଝିଲି ତାର ନମସ୍କାର ହେଇଗଲାଣି, ମୁଁ ଟିକେ ନମସ୍କାର ହେଇନି।
ମା ଜୁହାର।
ଝିଲି
ହୁଁ ହୁଁ।
ମାକୁ ଟିକେ ବାଡ଼ି ବରକୋଳି ଦବ। ସେ ବାଡ଼ି ବରକୋଳି ଦେଇଥିଲା, ବାଡ଼ି କମଳା ଦବ। ମା ମତେ ଯେମିତି ମନେ ପକେଇବ, ଝୁରୁଥିବ ଯେମିତି ମୋ ମାକୁ ଦବ ନା କଣ? ଧନ, ଧନ ବାପା ଦେଖିଲ, ତମେ ଯିବା ଭିତରେ ମୋ ଧନ ଏତେ ଏଟା ଖସିକି ପୁରା ମାନେ
ଏତେ ଖାଇଛ ଭାଇ, ନିଜକୁ ସମ୍ଭାଳି ପାରୁନାହାନ୍ତି ସେ।
ଖସିଯିବ ଗୋଡ଼ ପା କହୁଛି, ମୋ କଥାଟା ମାନୁନା।
ଧନ ଦେଖୁଛ, ତମ ନାତି କେତେ ସୁନା ପିଲାଟେ, ଦେଖ ପାଠ କରିଦେଲା, ଖାଇସାରିଲା, ପାଠ କରିଦେଲା, ବର୍ତ୍ତମାନ ଯାଇକି ଶୋଇବ।
ଲୋ ମା, ଆଜି ଏକୁଟିଆ କରିଦେଇଛି।
ହଉ ବାପା, ଆସ ତମେ ଆମର କାମ ଅଛି, ତମେ ଚାଲ, ଆମେ ତମକୁ ଧନ ମତେ
ଆଉ ଫଟୋ ଉଠେଇ। ଧନ ଗୋଟେ ଫଟୋ ଉଠେଇବ।
ତୁ ଉଠେଇବୁ ଫଟୋ? ହଁ, ମୁଁ ତ ଉଠେଇଛି, ତୁ ଉଠେଇବୁ କି? ବାପା ତ କେତେବେଳୁ ପଳେଇଛନ୍ତି, ଛୁଆ ବି ବାହାରିଲେଣି।
ସେ କେତେବେଳେ ପଳେଇଲେ ମାନେ ସେଇ ଖାଇବା ପରେ ପରେ।
ନା, ଆପଣଙ୍କୁ ଡାକିଲେ, ଆପଣ ନିଦରେ ଶୋଇଥିଲେ।
ଓହୋ, ମତେ କାହିଁ ଡାକିଲେ? ମୁଁ ଆଁ।
ହଁ, ଆପଣଙ୍କୁ ବି ଡାକିଲେ।
ଡାକିବାକୁ ଯାଇଥିଲେ, ସେ ମନା କରୁଥିଲେ ଆଗେ।
ଡାକିଲେ, ଆପଣ ନିଦରେ ଶୋଇଥିଲେ ଆଉ।
ନିଦ ଲାଗିବ, ଅଧଘଣ୍ଟେ ଶୋଇବା କଥା, ସେଇ ଅଧଘଣ୍ଟାଟା ନିଦ ଅଚେତ ହବ ଆଉ।
ନା, ହଁ।
ନା, ସିଏ ଶୋଇଲେନି, ଇଏ କରି
ମୁଁ ଆସୁଛି।
ହଉ ହଉ।
ଗଲେ କୁଆଡ଼େ ହାଟକୁ ଯିବା ପାଇଁ।
ଆସୁଛି ରେ।
ଆଜ୍ଞା। ଯିବୁ ଯିବୁ କି?
ଛାଡ଼ିବ କଣ?
ଯାଉନୁ।
ପଳେଇବି, ଯାଉଛି। ଏଇ ବାଟେ ଶାଢ଼ୀ ପିନ୍ଧିଛି, ଏଇ ଶାଢ଼ୀ ପିନ୍ଧି ଡାକିବ ନା।
ଯାଉନୁ। ଯାଉନୁ।
କହୁଛି ମୁଁ ଯାଉଛି ଯାଉଛି ଆମ ଘରକୁ।
ଟାଟା।
ଜୟକୁ ଆଲୋ ଯାଉଛି, ମୁଁ ଯାଉଛି।
ତା ସହ ଆଉ ଯିବାର ନାହିଁ, ଛାଡ଼ ନାହିଁ।
ଯାଉଛି। ସ୍କୁଟିଟା ଫାଙ୍କା ଗଲା।
ସ୍କୁଟିଟା ଫାଙ୍କା ଗଲା, ସେ ବସ୍ତା ଦିଟା ନଦେବା କି?
ପଛକୁ ଅନେଇ କଣ ଛାଡ଼ିଲେ କି?
ବାଏ ବାଏ କରି।
ବାପା କଣ ଛାଡ଼ିବାକୁ ଗଲେ କି ବାଟରେ?
ନା ନା, ବାଏ ବାଏ କରିବାକୁ।
ବାପା ବାଟେଇବାକୁ ଗଲେ ବୋଧେ, ବାଟ ପାଉନାହାନ୍ତି, ଚାଲ।
ହଁ।